ଏମିତି ଲାଗୁଛି ଯେମିତି ବହୁତ ଦିନ ପରେ ମୁଁ ଆଜି ଖୁସି ଅନୁଭବ କରୁଛି, ଆଉ ସେ ପିଲାଠାରୁ ଏତେ ଦିନ ପରେ ଫାଇନାଲି ମୁକ୍ତି ମିଳିଗଲା। ହେଲେ ଏମାନେ ଯେମିତି ଲାଗିଛନ୍ତି, ସେ ପିଲାଟା ଯଦି ମିଳିଯାଏ ତାହେଲେ ମୋ ଖୁସି ପୂର୍ବ ଥର ଭଳି ପୁଣି ମଉଳିଯିବ। ନା ନା, ମୁଁ ଏମିତି ହେବାକୁ ଦେବିନି। ମୋନା କାହିଁ କଲ୍ କରୁଛି? ହଁ ମୋନା, କହ।
ଦିଦି, ରାଜ କ'ଣ ଘରକୁ ଯାଇଛନ୍ତି?
ମୁଁ କ'ଣ ରାଜର ପର୍ସନାଲ ସେକ୍ରେଟାରୀ ଯେ ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ତାର ଖବର ରଖିବି? ହଁ, ତା ଛଡ଼ା ତୁ ତ ରାଜଙ୍କ ସାଙ୍ଗରେ ଯାଇଥିଲୁ, ତୁ କେମିତି ଜାଣିଲୁ ସେ କୋଉଠି ଅଛନ୍ତି ବୋଲି?
ଗୋଟେ ସାଧାରଣ ପ୍ରଶ୍ନର ଉତ୍ତରକୁ ଏମିତି ବୁଲେଇ ବଙ୍କେଇକି କ'ଣ କହୁଛୁ? ଏମିତିରେ ତୁ ଘରେ ଅଛୁ, ସେଇଥିପାଇଁ ତୋତେ ପଚାରିଲି।
ଛାଡ଼ ସେସବୁ, ବେଟର ହବ ତୁ ରାଜକୁ କଲ୍ କରିଦେ। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୋତେ ବାରମ୍ବାର କୋଶ୍ଚିନ୍ କରନି, ଓକେ?
ସବୁ ଜାଗା ଚେକ୍ କଲ?
ହଁ, ମୁଁ ସବୁ ଜାଗା ଭଲରେ ଚେକ୍ କରିଛି, ହେଲେ ସେ କୋଉଠି ବି ମିଳୁନି।
ତାହେଲେ ଆର୍ୟନ ଗଲା କୁଆଡ଼େ? ଆର୍ୟନ, ବାବା, ବାବା, ଆଖି ଖୋଲ।
ଗେଲୁ, ଗେଲୁ, କିଛି କହୁନୁ କ'ଣ ପାଇଁ? ଗେଲୁ, ଆଖି ଖୋଲ। ମୋ ଗେଲୁର କ'ଣ ହେଇଛି? ସେ କିଛି କହୁନି କ'ଣ ପାଇଁ? ଗେଲୁ!
ଆର୍ୟନ ବାବାରେ, ଆଖି ଖୋଲ, କ'ଣ ହେଇଛି ତୋର? ଆର୍ୟନ!
ଗେଲୁ, କ'ଣ ହେଇଛି? ଗେଲୁ, ଉଠ।
ବାବା, ବାବାରେ, ଆଖି ଖୋଲ। ଆର୍ୟନ!
ଗେଲୁ, ଗେଲୁ, ଆଖି ଖୋଲ। ତମେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି ମୋ ଗେଲୁର? ସେ ଠିକ ଅଛି ନା?
ତମେ ବ୍ୟସ୍ତ ହୁଅନି, ତାର ସେମିତି କିଛି ବି ହେଇନି। ଆମକୁ ତାର ଜଲ୍ଦି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ମତେ ଲାଗୁଛି ସେ ଛୁଆଟା ଜାଣିକି କୋଉଠି ଲୁଚି ଯାଇଥିବ।
ସିଏ ଏମିତି କାହିଁକି କରିବ?
ନାଇଁ, ମୋ କହିବାର କଥା ହେଲା ଛୋଟ ଛୁଆମାନେ ନର୍ମାଲି ଏମିତି ଦୁଷ୍ଟାମି କରନ୍ତି ନା।
ଆଚ୍ଛା, ତୁ ତ ଏମିତି କହୁଛୁ ଯେମିତି ତୁ ଆଗରୁ ଚାରି ଛଅଟା ଛୋଟ ପିଲାଙ୍କୁ ମଣିଷ କରିଛୁ।
ନା ନା, ଆମ କୁନି ବାବା ସେମିତିକା ପିଲା ନୁହନ୍ତି, ସେ ବହୁତ ଭଲ ପିଲା।
ଗେଲୁ!
ରାଜ, କ'ଣ ହେଇଛି? କ'ଣ ହେଇଛି ମୋ ରାଜକୁମାରର?
ସେ ସେନ୍ସଲେସ୍ ହେଇଯାଇଥିଲା।
ହେଲେ କେମିତି?
ମୁଁ ସେ କଥା ଜାଣିନି ମା।
ଓ ଗଡ୍, ଏ ପିଲାର ଯଦି ସେନ୍ସ ଆସିଯିବ ତାହେଲେ ମୋ ପାଇଁ ତ ପ୍ରୋବ୍ଲେମ୍ ହେଇଯିବ।
ମୁଁ ଏବେ ଡକ୍ଟରଙ୍କୁ କଲ୍ କରୁଛି।
ନାଇଁ ନାଇଁ ମାମା, କିଛି ବି ଦରକାର ନାହିଁ। ମୁଁ ତାକୁ ତା ରୁମ୍କୁ ନେଇଯାଉଛି, ସେ ଠିକ୍ରେ ଟିକେ ନିଶ୍ୱାସ ନେଇଗଲେ ସବୁକିଛି ଠିକ୍ ହେଇଯିବ।
ମୁଁ ତା ପାଇଁ ଗରମ କ୍ଷୀର ନେଇ ଆସୁଛି।
ମୁଁ ଦେଖୁଛି ଆର କ'ଣ ହେଇଛି।
ଥାଉ, ମୁଁ ଏକା ସମ୍ଭାଳି ନେବି। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେଉଛି, ଏବେ ଆର୍ୟନ ପ୍ରତି ସମସ୍ତେ ଧ୍ୟାନ ଦିଅ। ଆଉ ଆଜି ଯଦି ସମସ୍ତେ ଧ୍ୟାନ ଦେଇଥାନ୍ତେ ତାହେଲେ ସେ ଏକୁଟିଆ ଆମ ଘର ପଛପଟ ଗାର୍ଡେନକୁ ଯାଇନଥାନ୍ତା କି ତାର ଏମିତି ଅବସ୍ଥା ହେଇନଥାନ୍ତା। ୟାର ମୁଁ ଘରେ ରହିଲିନି ବୋଲି କେହି କ'ଣ ନଜର ରଖିବନି?
ସବୁ ଭୁଲ ମୋର।
ଏକା ତମର ଭୁଲ ନୁହେଁ, ସମସ୍ତଙ୍କର, ଏ ଘରର ସମସ୍ତଙ୍କର ଧ୍ୟାନ ରଖିବା ଦରକାର। ତମମାନେ ଦେଖିପାରିଲନି ଆର୍ୟନକୁ ନେଇକି ମାମା କେତେ ଟେନସନରେ ଥିଲେ? ଆଉ ସେଇଥିପାଇଁ ଯଦି ତାଙ୍କର ଆଜି ଦେହ ଖରାପ ହେଇଯାଇଥାନ୍ତା ତାହେଲେ?
ମତେ ଦିଅ, ମୁଁ ନେଇଯାଉଛି।
ନା।
ଅନୁ, ସିଏ ଏକୁଟିଆ ପାରିବନି, ତୁ ଯା, ତାକୁ ଟିକେ ହେଲ୍ପ କରିଦେ।
ମୋତେ ବହୁତ ଚିନ୍ତା ହେଉଥିଲା। ଯାହା ହଉ, ଭଗବାନଙ୍କର ଅସୀମ କୃପାରୁ ଆର୍ୟନ ଆମକୁ ମିଳିଗଲା। ମାମା, ଆର୍ୟନ ଠିକ୍ ହେଇଯିବ ତ?
ହଁ, ସେ ଠିକ୍ ହେଇଯିବ।
ରଙ୍ଗ ବଦଳେଇବାରେ ମୋ ଦିଦି ତ ପୁରା ମାଷ୍ଟର ଡିଗ୍ରୀ ହାସିଲ କରିଛି।
ବାବାରେ ବାବା, ଆର୍ୟନ ଆଖି ଖୋଲନା। ଆର୍ୟନ ଆଖି ଖୋଲ, ଦେଖ ମୁଁ ଆସିଯାଇଛି ନା, ତୋର କିଛି ବି ହବନି। ଆରେ ଆଖି ଖୋଲ ନା ଆର୍ୟନ, ଦେଖ ମୁଁ ଆସିଯାଇଛି। ହଁ, ଆଖି ଖୋଲ ଆର୍ୟନ।
ଗେଲୁ, ଗେଲୁ, ଆଖି ଖୋଲିଦେ ପ୍ଲିଜ। ଦେଖ, ତୋ ନାନୀ ଫେରି ଆସିଛି। ଗେଲୁ, ଗେଲୁ, ପ୍ଲିଜ ଆଖି ଖୋଲିଦେ। ମୋ ଧନଟା ପା, ପ୍ଲିଜ ଆଖି ଖୋଲିଦେ। ଗେଲୁ, ଗେଲୁ, ତୁ କେମିତି ଅଛୁ ବାବା? ଏବେ ତୋତେ ଭଲ ଲାଗୁଛି ନା?
ହଁ, ମୁଁ ଭଲ ଅଛି।
ଆଚ୍ଛା, ମୁଁ ତୋତେ କହିଥିଲି ନା ସେ ଗାର୍ଡେନକୁ କେବେ ବି ଏକା ଖେଳିବାକୁ ଯିବୁନୁ, ତାହେଲେ କାହିଁ ଗଲୁ?
ସରି, ଆଉ ଯିବିନି।
ବାବାରେ, ତୋର କ'ଣ ହେଇଥିଲା? ତୁ ଗାର୍ଡେନରେ ହଠାତ୍ ବେହୋସ କାହିଁକି ହେଇଗଲୁ?
ତୁ କ'ଣ କରିଛୁ ନ କରିଛୁ ମୁଁ ସବୁ ଦେଖିଛି। ଆଜି ତୋ ନାନୀ ଆସୁ, ମୁଁ ତା ସହ କଥା ହେବି। ମୁଁ ସମସ୍ତଙ୍କୁ କହିଦେବି ତୁ ଚୋରି କରୁଛୁ, ତୁ ଚୋରି କରୁଛୁ, ତୁ ଚୋରି କରୁଛୁ, ତୁ ଚୋରି କରୁଛୁ।
ଗେଲୁ, ଆମେ ସମସ୍ତେ ତୋତେ କେତେ ଖୋଜିଲୁଣି। ତୋର କ'ଣ ହେଇଥିଲା କହିଲୁ? ତୁ ସେଠି କେମିତି ଗଲୁ?
କ'ଣ ହେଇଥିଲା?
ଆରେ, ଇଏ ତ ଠିକ ହେଇଗଲାଣି, ଆଉ ଚିନ୍ତା ନାହିଁ। ଆର୍ଯ୍ୟନର କ'ଣ ହେଇଥିଲା ରାଜ?
ୟାକୁ ବହୁତ ଜୋରେ ଭୋକ ଲାଗୁଥିବ, ତା ପାଇଁ କିଛି ଖାଇବାର ବ୍ୟବସ୍ଥା କରିଦିଅ।
ହଁ, କରୁଛି। ତୋର କ'ଣ ହେଇଥିଲା ଗେଲୁ? ତୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ତୋତେ ନ ପାଇକି ମୁଁ କେତେ କାନ୍ଦିଛି ତୋ ପାଇଁ, କେତେ ଆଡ଼େ ଖୋଜିଛି। ଗେଲୁ ବିନା ତା ନାନୀ କ'ଣ କରିବ, ତୁ ନିଜେ କହିଲୁ। ଆଉ କେବେ ବି ଏମିତି କରିବୁନି ଗେଲୁ, ପ୍ଲିଜ।
ଏବେ ଯଦି ସେ ପିଲାର ସେନ୍ସ ଫେରି ଆସିବ ଆଉ ସେ ରାଜକୁ କହିଦିଏ ମୁଁ ତାକୁ ଡରେଇଥିଲି, ମୋ ପାଇଁ ତାର ଏମିତି ଅବସ୍ଥା ହେଇଥିଲା, ତାହେଲେ ମୋ ଅବସ୍ଥା କ'ଣ ହେବ? ନାଇଁ ନାଇଁ, ଏମିତି ହେଇପାରିବନି।
ମୁଁ ଏବେ ସବୁ ଜାଣିସାରିଛି।
କ'ଣ ଜାଣିଲ ତମେ?
ଏଇ ଆର୍ଯ୍ୟନ ଆମର ହଜି ଯାଇଥିଲା, ଆଉ ରାଜ ଆସି ତାକୁ ଖୋଜିକି ବାହାର କଲା।
ଆଉ କ'ଣ ଜାଣିଲ ତମେ?
ଆଉ କ'ଣ ଜାଣିଲି ମାନେ ମୁଁ କିଛି ବୁଝିପାରିଲିନି।
ଏତିକି ଜଣେଇବା ପାଇଁ ତମେ ରୁମ୍କୁ ଆସିଥିଲ? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଭାବୁଥିଲି, ହେଲେ ତମେ ଆସିକି ସବୁ ବେକାର କରିଦେଲ।
ସରି ଡାର୍ଲିଂ, ଆକ୍ଚୁଆଲି ମୁଁ ରୁମ୍କୁ ଆସିବା ପୂର୍ବରୁ ମୁଁ କେମିତି ଜାଣିବି ଯେ ତମେ କ'ଣ ଭାବୁଥିଲ ବୋଲି?
ସରି କହିଦେଲେ ତ ମୋ ଭାବନାଟା ଆଉ ଫେରି ଆସିବନି ନା। ଶୁଣ, ରୁମ୍କୁ ଆସିବା ପୂର୍ବରୁ ନକ୍ କରିକି ଆସିବ, ବୁଝିଲ? ସେ ଲୋକଟା ମୋତେ ପାଗଳ କରିଦେବ।
ପାଗଳ କରିଦେବି? ଆଚ୍ଛା, ଏମିତି ହଠାତ୍ ରାଗିଲେ କ'ଣ ପାଇଁ? ଓହୋ, ମୋତେ ଲାଗୁଛି ବୋଧେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ବୋଧେ ଭାବୁଥିଲେ, ମୁଁ ଆସି ଡିଷ୍ଟର୍ବ କରୁଛି।
ଗେଲୁ, ତତେ ଏବେ କେମିତି ଲାଗୁଛି ରେ?
ଭଲ ଲାଗୁଛି।
ଗେଲୁ, ତତେ ନିଶ୍ୱାସ ନେବାରେ କଷ୍ଟ ହେଉଛି କି?
ନା।
ତୁ ଅଧିକା ଭୟ କରିକି ଚମକି ପଡ଼ିଲେ ତୋର ଏମିତି ହୁଏ। ହେଲେ ଆଜି ତୋର କାହିଁକି ଏମିତି ହେଲା? ତୁ କାହାକୁ ଦେଖିକି ଭୟ କରୁଛୁ କି? ଗେଲୁ, କ'ଣ ହେଲା? ତତେ କ'ଣ ଆଉ କଷ୍ଟ ହେଉଛି କି?
ନା, ମତେ ଭୋକ ଲାଗିଲାଣି।
ମୁଁ ସୁକନ୍ୟା ଆଣ୍ଟିକୁ କହିଥିଲି ତୋ ପାଇଁ କ୍ଷୀର ଗରମ କରିବା ପାଇଁ, ଆଉ ତୁ ଏଠି ଶୋଇଥା, ମୁଁ ନେଇକି ଆସେ।
ସେତେବେଳୁ ସେ ବେହୋସ ହେଇକି ଗାର୍ଡେନରେ ପଡ଼ିଥିଲା। ୟାର, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ ଏକୁଟିଆ ଗାର୍ଡେନକୁ ଗଲା କେମିତି ଆଉ ହଠାତ୍ ଏମିତି ବେହୋସ ହେଇଗଲା, ହେଲେ କେମିତି?
ରାଜ, ଆର୍ଯ୍ୟନ ଛୋଟ ପିଲା, କିଛି ଗୋଟେ ଦେଖି ଚମକି ପଡିଥିବ।
କ'ଣ ଦେଖିକି ଚମକି ପଡ଼ିଥିବ? ଆମ ଗାର୍ଡେନରେ ବାଘ ଅଛି, ଭାଲୁ ଅଛି ନା ଭୂତ ଅଛି ଯେ ଦେଖିକି ଚମକି ପଡ଼ିବ?
ରାଜ, ମୋ ରାଜକୁମାର ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ତାର କିଛି ହେଇନି ତ?
ମାମା, ତମେ ବ୍ୟସ୍ତ ହୁଅନି, ତାର ସେମିତି କିଛି ବି ହେଇନି। ଆକ୍ଚୁଆଲି ତାର ଟିକେ ଆସ୍ଥମା ଅଛି ତ, ସେତେବେଳେ ତାକୁ ସେଇଠି ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଇଥିବ, ସେଇଥିପାଇଁ ଏମିତି ହେଇଯାଇଥିବ। ତମେ ବ୍ୟସ୍ତ ହୁଅନି।
ତାହେଲେ ଆମକୁ ଫାର୍ଷ୍ଟ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଅନୁ, ତୁ ଆଜି ରାଜକୁମାର ପାଖରେ ରହିବୁ। ତୁ ରହିଲେ ରାଜକୁମାର ଜଲ୍ଦି ଠିକ୍ ହେଇଯିବ।
ଆଣ୍ଟି, ସେମିତି କ'ଣ ହେଇପାରିବ? ହେଇପାରେ ତାଙ୍କର ଯଦି କୋଉଠି କାମ ଥିବ। ମୁଁ କ'ଣ କହୁଥିଲି କି ଆମେ ସମସ୍ତେ ମିଶିକି ଆର୍ଯ୍ୟନର କେୟାର ନେଇପାରିବାନି ନା କ'ଣ କହୁଛ ରାଜ? ମୁଁ ଠିକ୍ କହିଲି ନା?
ମୁଁ ଟିକେ ଆସୁଛି।
ଏ ପିଲା, ମତେ ଦେଖ, ଶୁଣ। ମତେ ଡରିକି ଗାର୍ଡେନରେ ତୋର ଏମିତି ଅବସ୍ଥା ହେଇଥିଲା ବୋଲି ତୁ ଯେମିତି କାହାକୁ କିଛି ବି ନ କହୁ। ଆଉ ଯଦି କହୁ ତାହେଲେ ମୁଁ ତୋ ନାନୀକୁ ଏ ଘରୁ ବାହାର କରିଦେବି। ତୋ ନାନୀକି ତୁ ଆଉ କେବେ ବି ଦେଖିବାକୁ ପାଇବୁନି। ତୁ ତ ଜାଣିଛୁ ମୁଁ ଚାହିଁଲେ କ'ଣ କରିପାରେ। ସେଥିପାଇଁ ଯଦି ତୁ ତୋର ଆଉ ତୋ ନାନୀର ଭଲ ଚାହୁଁ, ତାହେଲେ ତୋ ପାଟିଟାକୁ ବନ୍ଦ ରଖିବୁ, ନିଜ ମୁହଁ କେବେ ବି ଖୋଲିବୁନି। କ'ଣ ହେଲା, କହିବୁ କାହାକୁ?
ଶୁଣ, ଗ୍ଲାସଟା ମୋତେ ଦିଅ, ମୁଁ ନେଇଯିବି।
ତମେ?
ହଁ, ମୁଁ ତାକୁ ପିଇଦେବି, ଦିଅ। ରାତି ବହୁତ ହେଲାଣି, ଏବେ ତମେ ତମ ଘରକୁ ଯାଅ।
ଗେଲୁର ଦେହ ଭଲ ନାହିଁ ତ, ସେଇଥିପାଇଁ ଭାବୁ।
ସେ ବି ଠିକ୍ ଅଛି।
ସତ କହୁଛି, ତୁ ଯଦି କାହାକୁ କିଛି ବି କହିଥାଉ ତାହେଲେ ମୁଁ ତୋର ଆଉ ତୋ ନାନୀର ଅବସ୍ଥା ପୁରା ଖରାପ କରିଦେବି।
ମୁଁ କାହାକୁ କହିବିନି।
Good boy. ମୁଁ ଆର୍ଯ୍ୟନକୁ କହୁଥିଲି ଯେ ସେ ଗୁଡ୍ ବୟ। ହଁ ନା ଆର୍ଯ୍ୟନ? ଏଇ ଦେଖ, ରାଜ ଅଙ୍କଲ ତୋ ପାଇଁ କ୍ଷୀର ନେଇକି ଆସିଛନ୍ତି। ତୁ କ୍ଷୀର ପିଇକି ଆରାମରେ ଶୋଇପଡ଼। ମୁଁ କାଲି ଆସିଲେ ଆମେ ବହୁତ ସାରା କଥା ହେବା, ହେଲା? ମୁଁ ଏଥର ଆସୁଛି। Good night.
ଉଠ ବାବା, କ୍ଷୀର ପିଇଦେ।
ମୋ ନାନୀ କୁଆଡ଼େ ଗଲା?
ମୁଁ କହିଲି ନା ଘରକୁ ଯିବା ପାଇଁ। ତମେ କାଲି ବି ଘରକୁ ଯାଇନଥିଲ ଆଉ ଆଜି ବି ଏଇଠି ଅଛ। ଘରେ ବହୁତ ଚିନ୍ତା କରୁଥିବେ ତମର।
ମୋ ପାଇଁ କିଏ ଚିନ୍ତା କରିବ?
କେହି ତ ଜଣେ ଥିବେ ନା?
ମୋ ଗେଲୁକୁ ଛାଡ଼ିଦେଲେ ମୋ ବିଷୟରେ ଚିନ୍ତା କରିବା ଲାଗି ଏ ଦୁନିଆରେ କେହି ନାହାନ୍ତି। ମୋର ଖାଲି ମୋ ଗେଲୁର ଚିନ୍ତା।
ତା ପାଖରେ ମୁଁ ଅଛି ନା, ତା ପାଇଁ ଚିନ୍ତା କରିବା ଦରକାର ନାହିଁ।
ଗେଲୁ, ମୁଁ ଆସୁଛି, କାଲି ସକାଳେ ଆସିବି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ଅନୁରାଧା, ଅନୁରାଧା।